ସରକାରଙ୍କ ଲକ୍ଷ୍ୟ ମତ୍ସ୍ୟଜୀବୀଙ୍କୁ ଏକାଠି କରିବା, ସେମାନଙ୍କ ସ୍ୱାର୍ଥ ରକ୍ଷା କରିବା ଏବଂ ସମସ୍ତ ସହଯୋଗ ଯୋଗାଇ ଦେବା। ସେଥିପାଇଁ ସେମାନଙ୍କୁ ସଶକ୍ତ କରିବା ସହିତ ସେମାନଙ୍କ ଫସଲ ଏବଂ ଉପକରଣକୁ ବୀମାଭୁକ୍ତ କରିବା ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାରେ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ପ୍ରଥମ ଦିନରେ ଏହି କର୍ମଶାଳାକୁ ଉଦ୍ଘାଟନ କରି ବରିଷ୍ଠ ବୈଜ୍ଞାନିକ ଡକ୍ଟର ଜ୍ଞାନରଞ୍ଜନ ଦାସ ଜଳବାୟୁ ପରିବର୍ତ୍ତନ, ପରିବେଶର ପରିବର୍ତ୍ତନ ଏବଂ ସମୟର ଆବଶ୍ୟକତା ଅନୁସାରେ ଆମ କୃଷି ପ୍ରଣାଳୀକୁ ପରିବର୍ତ୍ତନ ସମୟ ଆସିଛି। ବର୍ତ୍ତମାନ ବୈଷୟିକ ଜ୍ଞାନକୌଶଳ, ଅତ୍ୟାଧୁନିକ ଉପକରଣ, ଉତ୍କୃଷ୍ଟ ବିହନ ଉପଯୋଗ କରି ଆମେ ଲାଭବାନ ହେବା ସହିତ କ୍ଷୟକ୍ଷତିର ଭରଣ ପାଇଁ ନିଶ୍ଚିତ ଭାବେ ବୀମା କରାଇ ନେବାକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପନିର୍ଦ୍ଦେଶକ କୁଅଁର ମାଣ୍ଡି, ଜାତୀୟ ମତ୍ସ୍ୟ ଉନ୍ନୟନ ବୋର୍ଡର ବରିଷ୍ଠ କାର୍ଯ୍ୟନିର୍ବାହୀ ସୁରକ୍ଷା ସୁଷମା ବିସ୍, ମିତିରେଖା ପତି, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ମତ୍ସ୍ୟଜୀବୀମାନେ ବୀମା କରାଇ ନେବା ସହିତ ସରକାରଙ୍କ ବିବିଧ ସୁବିଧାର ସୁଯୋଗ ଲାଭ କରିବାକୁ ଅନୁରୋଧ କରିଥିଲେ। ସେମାନେ ନାମ ପଞ୍ଜୀକରଣ କରିବା ପରେ ଏକ ପ୍ରୋଭିଜନାଲ ସାର୍ଟିଫିକେଟ୍ ପାଇବେ। ପରେ ସମସ୍ତ ସୁବିଧା ଏବଂ ସହଯୋଗ ନିୟମ ଅନୁସାରେ ଡିବିଟି ମାଧ୍ୟମରେ ପ୍ରାପ୍ତ ହେବ। କୌଣସି ସଂଶୟ କ୍ଷେତ୍ରରେ ମତ୍ସ୍ୟ ବିଭାଗ ଅଧିକାରୀ ଏବଂ ବୀମା କମ୍ପାନୀ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିପାରିବେ ବୋଲି କହିଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଭୂତି ରଞ୍ଜନ ରାଉତ ଏଥିରେ ଅଧ୍ୟକ୍ଷତା କରିବା ସହିତ ଜିଲ୍ଲାରେ ମତ୍ସ୍ୟଜୀବୀମାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର ମତ୍ସ୍ୟଚାଷୀମାନେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଆସନ୍ତାକାଲି 27 ତାରିଖରେ କୃଷ୍ଣପ୍ରସାଦ ବ୍ଲକର ମାଲୁଦଠାରେ ଅନୁଷ୍ଠିତ ହେବ ବୋଲି ଶ୍ରୀ ରାଉତ ସୂଚନା ଦେଇଛନ୍ତି। Bureau report, The Republic Odisha 24 News.